ଢେଙ୍କାନାଳ ଜିଲ୍ଲା ବଳରାମପୁରରେ ପ୍ରସ୍ତାବିତ ବଟଲିଂ ପ୍ଲାଣ୍ଟ ପ୍ରକଳ୍ପ ବାତିଲ। P and A Butler Beer କମ୍ପାନୀକୁ ପ୍ରକଳ୍ପକୁ ଆବଣ୍ଟିତ ଜମିକୁ ବାତିଲ କଲେ ରାଜ୍ୟ ସରକାର। ଆରଡିସିଙ୍କ ତଦନ୍ତ ରିପୋର୍ଟ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। ବଳରାମପୁରରେ P and A Butler Beer କମ୍ପାନୀକୁ ଦିଆଯାଇଥିବା 12 ଏକର ଜମିରୁ ପ୍ରାୟ 5 ଏକର ଜମି ଉପରେ ରହିଛି ବିଶାଳ ଜଙ୍ଗଲ। ଏଥିରେ ଶାଳ ଓ ଅନ୍ୟ ମୂଲ୍ୟବାନ ଗଛ ସବୁ ରହିଛି। ଫ୍ୟାକ୍ଟ୍ରି ପାଇଁ ଗଛ କଟାଯିବାକୁ ବିରୋଧ କରୁଛନ୍ତି ଗାଁ ଲୋକେ। ଏହାକୁ ନେଇ ପୋଲିସ ଓ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ଘଟଣାର ତଦନ୍ତ ପାଇଁ ଆରଡିସିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ବଟଲିଂ ପ୍ଲାଣ୍ଟ ବାତିଲ ହୋଇଛି ଯାହା ଖବର ରହିଛି, କ'ଣ ବିସ୍ତୃତ ସୂଚନା ରହିଛି ଏନେଇ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଗତ ଶନିବାର ଦିନ ଢେଙ୍କାନାଳ ଜିଲ୍ଲା ବଳରାମପୁର ଗାଁ ନିକଟରେ ଯୋଉ ଗଛ କଟା ଯାଇଥିଲା, ଯାହାକୁ ନେଇ ଗ୍ରାମବାସୀ ଆଉ ପୋଲିସ ମାନଙ୍କ ମଧ୍ୟରେ ଏକ ମୁହାଁମୁହିଁ ସିଚୁଏସନ ସୃଷ୍ଟି ହୋଇଥିଲା ଏବଂ ବିଶାଳ ଜଙ୍ଗଲ କାଟିବାକୁ ନେଇକି ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାର ଆରଡିସି ତଦନ୍ତ ଦିଆଯାଇଥିଲା ଏବଂ ଆରଡିସି ଏହାର ତୁରନ୍ତ ତଦନ୍ତ କରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଆରଡିସିଙ୍କର ତଦନ୍ତ ରିପୋର୍ଟ ଅନୁସାରେ, ଗଛ କଟା ରିପୋର୍ଟ ଅନୁସାରେ ହିଁ ବର୍ତ୍ତମାନ ରିପୋର୍ଟ ଆସିବା ପରେ ବଟଲିଂ ପ୍ଲାଣ୍ଟକୁ ବାତିଲ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଜାଗାରେ ହବାର ଥିଲା ଏଇ ପ୍ରକଳ୍ପ, P and A Butler Beer Company ପ୍ରକଳ୍ପ ହବାର ଥିଲା, ସେଇ ପ୍ରକଳ୍ପକୁ ବର୍ତ୍ତମାନ ପାଇଁ ସେଇ ଜାଗାରୁ ବାତିଲ କରିଦିଆଯାଇଛି। ଆରଡିସିଙ୍କ ରିପୋର୍ଟ ପାଇବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାକୁ ବାତିଲ କରିଦେଇଛନ୍ତି।
ନିଶ୍ଚିତ ସୁଜାତା, ଯେମିତି ଆପଣ କହୁଛନ୍ତି ଯେ ପୂର୍ବରୁ ଆରଡିସି ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବର୍ତ୍ତମାନ ରିପୋର୍ଟ ଆସିବା ପରେ ଯେଭଳି ଭାବେ ବାତିଲ କରାଯାଇଛି ଏବଂ ଗାଁ ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଆରମ୍ଭରୁ ଏହାକୁ ବିରୋଧ କରି ଆସୁଥିଲେ ଏବଂ ଗୋଟେ ମୁହାଁମୁହିଁ ପରିସ୍ଥିତି ଏହାକୁ ନେଇ ଉପୁଜିଥିଲା। ଯେତେବେଳେ ଗଛ କାଟିବା ପାଇଁ ସେଠାରେ ପହଞ୍ଚିଥିଲେ, ସେଠାରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ନିଶ୍ଚିତ ଭାବରେ ଶନିବାର ଦିନ ଯେତେବେଳେ ଏଇ ଘଟଣା ଘଟିଥିଲା ଏବଂ ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ, ଯେହେତୁ ଗ୍ରାମବାସୀ ମାନେ ସେଇ ଜଙ୍ଗଲରୁ ସୁରକ୍ଷା କରୁଥିଲେ ଏବଂ ଗଛ ପାଖାପାଖି 100ରୁ ଅଧିକ ଗଛ କାଟିବା ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ପୋଲିସ ଆଉ ଗ୍ରାମବାସୀ ମାନେ ମୁହାଁମୁହିଁ ପରିସ୍ଥିତି ଆସିଲେ, ଅବସ୍ଥା ଏଭଳି ହେଲା ଯେ ଗ୍ରାମବାସୀ ମାନେ କାହାକୁ ଗାଁ ଭିତରକୁ ମଧ୍ୟ ପୁରେଇ ଦେଲେ ନାହିଁ ଏବଂ ଏହାକୁ ଟୋଟାଲ ବିରୋଧ କଲେ, ଏଇ ବଟଲିଂ ପ୍ଲାଣ୍ଟର ନିର୍ମାଣକୁ ବିରୋଧ କଲେ, ଯାହାକୁ ନେଇ ଏଭଳି ଘଟଣା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଏହାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଆଜି ଆରଡିସି ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି ଏବଂ ରିପୋର୍ଟ ପାଇଲା ପରେ ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ବାତିଲ କରିଦେଇଛନ୍ତି। ଯୋଉ ଜାଗାରେ ଏଇ ବଟଲିଂ ପ୍ଲାଣ୍ଟ ହବାର ଥିଲା, ସେଇ ଜାଗାର ଅର୍ଡରକୁ ବାତିଲ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଲୋକମାନଙ୍କୁ ନିଶ୍ଚିତ କିଛି ସାମୟିକ ଭାବରେ ଆଶ୍ୱସ୍ତି ମିଳିଥିବ ଏଇ ବାତିଲ ନିର୍ଦ୍ଦେଶ ପାଇଲା ପରେ। ଯାହା ଜଙ୍ଗଲ ବଞ୍ଚିବା ପାଇଁ ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସେମାନଙ୍କର ସଫଳ ହେଲା ବୋଲି ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ଖୁସି ଥିବ।
ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯେଉଁ ବଡ଼ ଖବର ଆସି ପହଞ୍ଚିଛି, ଢେଙ୍କାନାଳ ଜିଲ୍ଲା ବଳରାମପୁରରେ ପ୍ରସ୍ତାବିତ ବଟଲିଂ ପ୍ଲାଣ୍ଟ ପ୍ରକଳ୍ପ ବାତିଲ ହୋଇଛି। P and A Butler Beer କମ୍ପାନୀକୁ ପ୍ରକଳ୍ପକୁ ଆବଣ୍ଟିତ ଜମିକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ଆରଡିସିଙ୍କ ତଦନ୍ତ ରିପୋର୍ଟ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି।